ସୁନ୍ଦରଗଡ଼ ଜିଲ୍ଲାରେ ବେକାବୁ ହେବାରେ ଲାଗିଛି କରୋନା ସଂକ୍ରମଣ। ପ୍ରତିଦିନ ବଢ଼ିବାରେ ଲାଗିଛି ସଂକ୍ରମିତଙ୍କ ସଂଖ୍ୟା। ଜିଲ୍ଲାରେ ବର୍ତ୍ତମାନ ଆକ୍ଟିଭ କେସ୍ 380 ରହିଛି। ଛତିଶଗଡ଼ ସୀମାକୁ ଲାଗିଥିବା ଜିଲ୍ଲାର ବାଲିଶଙ୍କରା, ହେମଗିରି ଓ ଲେଫ୍ରିପଡ଼ା ବ୍ଲକର ଲୋକମାନେ ଅଧିକ ସତର୍କତା ଅବଲମ୍ବନ କରିବାକୁ ଜିଲ୍ଲାପାଳ ନିବେଦନ କରିଛନ୍ତି। ତେବେ ଆଜି ରାତିରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ବର୍ତ୍ତମାନ ଆରଟିପିସିଆର ଟେଷ୍ଟ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଆବଶ୍ୟକ ପଡ଼ିଲେ ପୂର୍ବରୁ ବନ୍ଦ ହୋଇଥିବା କୋଭିଡ ଡାକ୍ତରଖାନା ପୁଣି ଥରେ ଖୋଲାଯାଇପାରେ। ଅଧିକ ସୂଚନା ପାଇଁ ସୁନ୍ଦରଗଡ଼ରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଦେବବ୍ରତ ଜେନା ଯୋଡ଼ି ହେଉଛନ୍ତି। ଦେବବ୍ରତ, ବର୍ତ୍ତମାନ ଯଦିଓ ସୁନ୍ଦରଗଡ଼ ଜିଲ୍ଲାରେ ଆକ୍ଟିଭ କେସ୍ 380 ରହିଛି, ତଥାପି ଛତିଶଗଡ଼ରେ ଯେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ନାଇଟ୍ କର୍ଫ୍ୟୁ କରାଯାଇଛି। ଲୋକମାନେ କେତେ ସଚେତନ ଅଛନ୍ତି ଦେବବ୍ରତ ସେଠାରେ?
ନିହାତି ଭାବେ ଦୀପ୍ତି, ଦେଖନ୍ତୁ, ଜିଲ୍ଲାରେ ଯେଭଳି ଭାବେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି, ତାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 10ଟି ଜିଲ୍ଲାରେ ଆଜିଠାରୁ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। ଏବଂ ନାଇଟ୍ କର୍ଫ୍ୟୁ ସହ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ ପଟେ ନାଇଟ୍ କର୍ଫ୍ୟୁ, କିନ୍ତୁ ଅନ୍ୟପଟେ ଯଦି ସୁନ୍ଦରଗଡ଼ ସହରର କଥା କହିବା, ଯେଭଳି ଭାବେ ଲୋକ ସହର ବଜାରରେ ଭିଡ଼ ଜମୁଛି, ସେ କରୋନା ସଂକ୍ରମଣ କମିବାର ନାଁ ଧରିବ ନାହିଁ। କାରଣ ଗତକାଲି ଯଦି ଯେଉଁଭଳିଆ ସାପ୍ତାହିକ ବଜାର ଥିଲା, ସେଠାରେ ଯେଉଁଭଳି ଲୋକଙ୍କର ଭିଡ଼ ଥିଲା, ହଜାର ହଜାର ସଂଖ୍ୟାରେ ଲୋକ ସେଠାରେ ପହଞ୍ଚିଥିଲେ, କାହାରି ମୁହଁରେ ମାସ୍କ ନଥିଲା, ସାମାଜିକ ଦୂରତାକୁ କେହି ମାନି ନଥିଲେ। ଏବଂ ଯେତେବେଳେ ଆଜିଠାରୁ ନାଇଟ୍ କର୍ଫ୍ୟୁ ଲାଗିଛି ଏବଂ ସଂକ୍ରମଣ ସଂଖ୍ୟା ବଢିଛି, ତାକୁ ସ୍ଥାନୀୟ ବାସିନ୍ଦା କିଭଳି ଭାବରେ ଦେଖୁଛନ୍ତି, ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ସିଧାସଳଖ ପଚାରିବା ସେମାନେ କେତେ ସଚେତନ ଏବଂ ସରକାରଙ୍କ ଏଇ ଯୋଉ ନାଇଟ୍ କର୍ଫ୍ୟୁ କି ଆଉ କଣ କରାଯିବାର ଆବଶ୍ୟକତା ରହିଛି। କଣ କହିବେ, ଆଜିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ ହଉଛି, ଲୋକ କେତେ ସଚେତନ, ଆପଣମାନେ କେତେ ସଚେତନ ରହିଛନ୍ତି ଆକୁ ନେଇକି?
ଆମର ସୁନ୍ଦରଗଡ଼ ବର୍ଡରରେ ଛତିଶଗଡ଼ ଅଛି, ଆଉ ଛତିଶଗଡ଼ରୁ ସୁନ୍ଦରଗଡ଼କେ କରୋନା ଆସୁଛି। ଏଇ ଯେ ନାଇଟ୍ କର୍ଫ୍ୟୁ କରିଛନ୍, ଏ ରାତି 10ଟାରୁ ସକାଳର 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁରେ କିଛି 10ଟା ପରେ ଲୋକ ହେନ୍ତି ଟାଉନ୍ ସୁନସାନ ଥିସି। ଆମେ ଯଦି ନାଇଟ୍ କର୍ଫ୍ୟୁ କରୁଛ ହେଲେ ସନ୍ଧ୍ୟା 6ଟାରୁ ନାଇଟ୍ କର୍ଫ୍ୟୁ ଷ୍ଟାର୍ଟ ହେବା କଥା, ସକାଳ 6ଟା ପର୍ଯ୍ୟନ୍ତ। ଆଉ ସୁନ୍ଦରଗଡ଼ରେ ଟିକେ ସଚେତନର ଅଭାବ ଅଛି। ପୋଲିସ ପ୍ରଶାସନ, ଆମର ସରକାରୀ ପ୍ରଶାସନ ଯାହା ଅଛନ୍, ସେମାନେ ଲୋକକୁ ସଚେତନ କରିବା କଥା, ସମସ୍ତଙ୍କୁ ଟିକେ ଟାଇଟ୍ କରିକିନା ମାସ୍କ ଫାସ୍କ ବାଣ୍ଟିବାର କଥା, ଆଉ ସାନିଟାଇଜର ବ୍ୟବସ୍ଥା କରିବା କଥା, ଦୂରରେ ବ୍ୟବସ୍ଥା କରିବା କଥା।
ଆପଣ କେମିତି ଦେଖନ୍ତି, ଲୋକ ବଜାରକୁ ଆସୁଛନ୍ତି, ସାମାଜିକ ଦୂରତା, ମାସ୍କ ବହୁତ କମ ବ୍ୟବହାର କରୁଛନ୍ତି?
ମୁଁ ହେଲି ଅଜିତ ଦ୍ୱିବେଦୀ ଆଉ ସୁନ୍ଦରଗଡ଼ ବାସିନ୍ଦା। ଆମର ଏବେ ବଡ଼ ଭାଇ ସୁନୀଲ ମହାପାତ୍ର ଏବେ ଯୋଉ କହିଲେ, ଆମର ନାଇଟ୍ କର୍ଫ୍ୟୁଟା 10ଟାରୁ ଯୋଉ 4ଟା 5ଟା ପର୍ଯ୍ୟନ୍ତ ଯୋଉ ଆଜିଠୁ ସ୍ୱାଗତ ଯୋଗ୍ୟ, ସରକାରଙ୍କର ପଦକ୍ଷେପ ବହୁତ ବଢିଆ। ଯୋଉ କହୁଛନ୍ତି 6ଟାରୁ ହେବା କଥା, ସେଟା ଆଉ 10ଟାରୁ ଏବେ ଠିକ ଅଛି। ଆଗରୁ ବି ଯାହା ସରକାର ନିଷ୍ପତ୍ତି ନିଅନ୍ତି ସବୁ ଠିକ ଅଛି, କିନ୍ତୁ ଆମର ଏଇ ସୁନ୍ଦରଗଡ଼ରେ ଆମର ଲୋକମାନେ ଯୋଉ ମାସ୍କ ପିନ୍ଧୁନାହାନ୍ତି, ସଚେତନ ନାହାନ୍ତି, ତାକୁ ସଚେତନତା କରାଇବା ପାଇଁ ଆଉ ଟିକେ ଦୃଢ କାର୍ଯ୍ୟାନୁଷ୍ଠାନ କଲେ ସୁନ୍ଦରଗଡ଼ରେ ଆମର କରୋନା ଆଉ ବ୍ୟାପିବ ନାହିଁ। ଆଗରୁ ବି କରୋନା ବ୍ୟାପି ନାହିଁ ଏତେ, ଯେତିକି ଅନ୍ୟ ଜିଲ୍ଲାରେ ଦେଖାଯାଇଛି। ସୁନ୍ଦରଗଡ଼ରେ ଆମ ଅଭିମନ୍ୟୁ ବେହେରା ସବ୍ କଲେକ୍ଟର ମହୋଦୟ ଆଉ କଲେକ୍ଟର ମହୋଦୟଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟାରେ ସୁନ୍ଦରଗଡ଼କୁ ବହୁତ ସୁନ୍ଦର କରିକି ରଖିଛନ୍ତି।
ନିହାତି ଭାବେ ଯେମିତି ଶୁଣୁଥିଲେ, ଜିଲ୍ଲା ପ୍ରଶାସନ ଯାହା ବି ବର୍ତ୍ତମାନ ପର୍ଯ୍ୟନ୍ତ ପଦକ୍ଷେପ ନେଇଛି ତାକୁ ଲୋକ ସ୍ୱାଗତ କରୁଛନ୍ତି। କିନ୍ତୁ ଏହାରି ଭିତରେ ଆଉ ଜଣେ ଅଧିବାସୀ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେ କିଭଳି ଦେଖୁଛନ୍ତି ଲୋକଙ୍କର ସଚେତନତା ଏବଂ ଆଉ କଣ ପଦକ୍ଷେପ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି ଏଠାରେ। କଣ କହିବେ, ଜିଲ୍ଲା ପ୍ରଶାସନ ଆଉ କିଛି ପଦକ୍ଷେପ ନେବାର ଗ୍ରହଣ ଆବଶ୍ୟକତା ରହିଛି?
ମୁଁ ତ ସରକାରଙ୍କୁ ଫାଷ୍ଟ ସ୍ୱାଗତ ଧନ୍ୟବାଦ ଦେବି ସରକାରଙ୍କୁ, ଯେଉଁ ଆମ 10ଟା ଜିଲ୍ଲାରେ ଯେଉଁ ନାଇଟ୍ କର୍ଫ୍ୟୁ କରାହେଇଛି, ଆଉ ଯେଉଁ ନାଇଟ୍ କର୍ଫ୍ୟୁ ଯେଉଁ କରାହେଇଛି ରାତ୍ରି ଯେଉଁ 10ଟାରୁ ଯେଉଁ ସକାଳ ଯେଉଁ 6ଟା ପର୍ଯ୍ୟନ୍ତ କରାହେଇଛି, ମୁଁ ତ କହିବି ରାତିରେ କେହି ପ୍ରାୟ ବାହାରନ୍ତିନି, ବାହାରୁଥିଲେ 1% ଲୋକ ବାହାରୁଥିବେ। ଆଉ ମୁଁ କହୁଛି ଟିକେ ଶୀଘ୍ର, ମାନେ କ'ଣ ଯଦି ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଯଦି ନାଇଟ୍ କର୍ଫ୍ୟୁ କରାଯାଏ ହେଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି। ଆଉ ମୁଁ ଧନ୍ୟବାଦ ଦେବି ଆମ ଜିଲ୍ଲା ପ୍ରଶାସନକୁ, କାହିଁକି ନା ଗତ ଥର ଯୋଉ କରୋନା ହେଇଥିଲା।
ବିଲକୁଲ ଦେବବ୍ରତ, ଯେମିତି ଆପଣ ତମାମ ଆଲୋଚନା କରୁଥିଲେ ସ୍ଥାନୀୟ ବାସିନ୍ଦାଙ୍କ ସହିତ, ତାଙ୍କର କହିବା କଥା ଯେ ସେମାନେ ପ୍ରଶାସନର ପଦକ୍ଷେପକୁ ସ୍ୱାଗତ ଜଣାଇଛନ୍ତି ଏବଂ ସ୍ୱାଗତ ଯୋଗ୍ୟ ବୋଲି କହୁଛନ୍ତି। ତଥାପି ଲୋକମାନେ ସଚେତନ ଅଛନ୍ତି ଏବଂ ଆକ୍ଟିଭ କେସ୍ ବର୍ତ୍ତମାନ 380 ରହିଛି ଏବଂ ଛତିଶଗଡ଼ ସୀମାକୁ ଯେହେତୁ ଲାଗିକି ରହୁଛି ସୁନ୍ଦରଗଡ଼ ଜିଲ୍ଲା, ସେଥିପାଇଁ ବ୍ୟାପକ ସଚେତନତାମୂଳକ କାର୍ଯ୍ୟକ୍ରମ ବି ହାତକୁ ନିଆଯାଇଛି ସ୍ଥାନୀୟ ପ୍ରଶାସନ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ। ସୁନ୍ଦରଗଡ଼ରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ଦେବବ୍ରତ ଜେନା।